ଆଧୁନିକ ଯୁଗରେ ଗ୍ରାମ୍ୟ ପରମ୍ପରାର ନିଦର୍ଶନ ସୃଷ୍ଟି କରିଥିବା କେତେକ ପର୍ବ ଲୋପ ପାଇବାକୁ ବସିଥିଲେ ହେଁ ଧର୍ମଗଡ଼ ଅଞ୍ଚଳର ଗାଁ ଗହଳିରେ ଏବେ ବି କେବଳ କୁଆଁରୀ କନ୍ୟାଙ୍କ ଦ୍ୱାରା ପାଳନ ହୋଇଆସୁଥିବା ନିଆରା ଜହ୍ନିଓଷା ପର୍ବ କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୋଇଥାଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଜଗନ୍ନାଥା ମା ଲକ୍ଷ୍ମୀ ଦେବୀଙ୍କ ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗାର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ଦିନ ଓଡ଼ିଶାବାସୀ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକଙ୍କର ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ ଓ ପୌରୁଷ କାମନା କରିଥାନ୍ତି। ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ କରିଥାନ୍ତି। କୁମାର ପୂର୍ଣ୍ଣିମାରେ କ୍ରୀଡ଼ା, କୌତୁକ ଓ ନୃତ୍ୟ ଗୀତ ସହ ଉଦଯାପିତ ହୋଇଯାଇଛି। ଠିକ୍ ସେହିପରି ଧର୍ମଗଡ଼ ସହରର ବସ୍ତିପଡ଼ା ଓ ବିଭିନ୍ନ ଗାଁରେ ଆଶ୍ୱିନ ମାସରେ କୁମାରୀ ଝିଅମାନେ ଏହି ଓଷା ପାଳନ କରିଆସୁଥିଲେ। ଧର୍ମଗଡ଼ ଏନ୍ଏସିର ବସ୍ତିପଡ଼ାର କୁମାରୀମାନେ ଏକତ୍ରିତ ଏହି ବ୍ରତ ପାଳନ କରି ପାର୍ବଣ ପରିବେଶକୁ ଅଧିକ ସରସ କରିଥିଲେ। ଓଷା ପାଳନ ପାଇଁ ଗ୍ରାମବାସୀ ତଥା ସାହି ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଖୁସିର ସହ ଏହି ଦିନକୁ ସବୁ ବର୍ଷ ଅପେକ୍ଷା କରିଥାନ୍ତି। ଗତ 2 ବର୍ଷ କରୋନା କାରଣରୁ ଜହ୍ନି ଓଷା ପାଳନ ପର୍ବ ଫିକା ପଡ଼ିଯାଇଥିଲା। ତେବେ ଚଳିତ ବର୍ଷ ସ୍କୁଲ ପିଲାଙ୍କଠାରୁ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଏବଂ ପାଠ ଛାଡ଼ିଥିବା ଝିଅମାନେ ଏହି ଓଷା କରିଥିଲେ। ଦଳ ଦଳ ହୋଇ ଗାଁରେ ଥିବା ତୁଳସୀ ଚଉରା ମୂଳେ କୁଆଁରୀମାନେ ପୂଜା ଜାରି ରଖୁଥିଲେ। ମାସ ତମାମ ନିଷ୍ଠା ସହକାରେ ଆମିଷ ଓ ଜହ୍ନି ପରିବାକୁ ସେମାନେ ଖାଇବା ତ ଦୂରର କଥା, ସ୍ପର୍ଶ ବି କରିନଥିଲେ। ନିୟମିତ ସକାଳୁ ଫୁଲ ସଂଗ୍ରହ କରିବା ପରେ ସ୍ନାନ କରି ତୁଳସୀ ଚଉରା ମୂଳକୁ ଲିପାପୋଛା କରି ଧୂପ ଦୀପ ଦେଇ ଭୋଗ ଲାଗି କରୁଥିଲେ। ସେହିପରି ସନ୍ଧ୍ୟା ସମୟରେ ପୁଣି ଚଉରା ନିକଟରେ ଜହ୍ନି ଓଷା ପୁସ୍ତକ ପାଠ କରୁଥିଲେ। ଏହି ସମୟରେ ଗ୍ରାମରେ ବିଭିନ୍ନ ସ୍ଥାନର ପୂଜା କୁମାରୀଙ୍କ ସମ୍ମିଳିତ ସଙ୍ଗୀତ ଗାନ ପରିବେଶକୁ ଉତ୍ସବ ମୁଖରିତ କରୁଥିଲେ। ପୂର୍ଣ୍ଣିମା ଦିନ ନିର୍ଜଳ ଉପବାସ ରହିବା ପରେ ସନ୍ଧ୍ୟାରେ ଯେତେବେଳେ ପୂର୍ଣ୍ଣିମାର ଚନ୍ଦ୍ର ଆକାଶରେ ଦେଖିଦିଅନ୍ତି, ତେବେ ପୂଜା ଆରମ୍ଭ କରିଥିଲେ। ସେହିପରି ପୂର୍ଣ୍ଣିମାର ଚନ୍ଦ୍ରକୁ ଦେଖି ହିଁ ପୂଜା ଶେଷରେ ପୁଷ୍ପାଞ୍ଜଳି ଦେଇ ପାଣି ଢାଳି ଉପବାସ ଭାଙ୍ଗିଥିଲେ। ପରେ ଗଜା ଚାଙ୍ଗୁଡ଼ିକୁ ପୋଖରୀରେ ବିସର୍ଜନ କରି ବ୍ରତ ପାଳନ ଶେଷ କରିଥିଲେ। ଆଧୁନିକ ବିଜ୍ଞାନ ଯୁଗରେ ବିଭିନ୍ନ ପରମ୍ପରା ଲୋପ ହେବାକୁ ବସିଥିଲେ ବି ଧର୍ମଗଡ଼ ବସ୍ତିପଡ଼ାର କୁମାରୀ ଝିଅମାନେ ଏହି ବ୍ରତ ପାଳନ ଜରିଆରେ ନିଜର ମନସ୍କାମନା ପୂର୍ଣ୍ଣ ସହ ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ଧର୍ମଗଡ଼ରୁ ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ॐ अयमारम्भ श्रीशुभायमस्तु सर्वमङ्गलमाङ्गल्यं वरण्यं वरदं शुभं नारायणं नमस्कृतं सर्वकर्माणि कारयेत्। अभिप्रेतार्थसिद्धिस्तु पूजितो सुरासुरी सर्वविघ्न विनाशाय महागणाधिपतये नमः।
ସାର୍, ଆଜି ଆପଣଙ୍କ ପରିଚୟ?
ମୋର ନାଁ ଅକ୍ଷୟ କୁମାର ଦାସ, ଗ୍ରାମ ଖଇରପଦର।
ଆଜି ଯେନ୍ ଜହ୍ନି ଓଷା କରାଯାଇଛି, ତାର ବିଷୟରେ ଟିକେ କିଛି କହନ୍।
ଏ ଜହ୍ନି ଓଷା କୁଆଁରୀ ଝିଅମାନେ ତାଙ୍କର ସୁନ୍ଦର ପୁରୁଷ ପାଇବା ପାଇଁ ତୁଳସୀଙ୍କ ପାଖରେ ପୂଜା ଆରାଧନା କରି ତାଙ୍କର ମନସ୍କାମନା ଜଣାଇଥାନ୍ତି।
ତ କେତେ ବର୍ଷ ହେଇକରି ଏଠାନେ ପୂଜା କରି ଆସୁଛ?
ମୁଁ ଦୀର୍ଘ 4 ବର୍ଷ ହେଲା ଏ ମଣ୍ଡପକୁ ଆସୁଛି। ଧର୍ମଗଡ଼ ବଜାରପଡ଼ା ମଣ୍ଡପକୁ 4 ବର୍ଷ ହେଲା ଆସୁଛି।
ପୁରାଣ ପାଠ ସରିଲା ନା?
ପୁରାଣ ପାଠ ସରିଲାଣି।
ତମର ଗାଁ?
ଧର୍ମଗଡ଼।
ଆଜି ଯେନ୍ କୁମାରୀ ପୂର୍ଣ୍ଣିମା ଉତ୍ସବ ପାଳନ କରୁଛ, ସେ ବିଷୟରେ ଟିକେ କିଛି କହ।
ଆଜି କୁଆଁର ପୂର୍ଣ୍ଣିମା ପୂଜା। ସବୁ କୁଆଁରୀ ଝିଅମାନେ ସକାଳୁ ଉଠିକି ବୃନ୍ଦାବତୀରେ ପୂଜା କରିକି ସନ୍ଧ୍ୟା ଟାଇମ୍ରେ ଏସବୁ ପୂଜା କରନ୍ତି, ଜହ୍ନକୁ ପୂଜା କରନ୍ତି।
ଆଜି ଜହ୍ନ ଦେଖିଲ ନା?
ଆଜି ହଁ।
ପୂଜାରେ ପୂଜା କରିକି କେତେ ଖୁସି ଅଛ?
ପୂଜା କରିକି ବହୁତ ଖୁସି, ବହୁତ ଭଲ ଲାଗେ। ସମସ୍ତେ ମିଶିକି ପୂଜା କରୁ।
ମୋ ନାଁ ବନିତା ବେହେରା, ମୁଁ ଧର୍ମଗଡ଼ ବାସିନ୍ଦା।
ଆଜି କେନ୍ ପୂଜା କରୁଛ?
ଆଜି ଆମେ କୁମାର ପୂର୍ଣ୍ଣିମା ପୂଜା କରୁଛୁ।
କୁମାର ପୂର୍ଣ୍ଣିମା ପୂଜାର କିଛି ବିଶେଷ ଟିକେ କହ।
କୁମାର।
ପୂର୍ଣ୍ଣିମା ପୂଜା ଏଥିପାଇଁ କରାଯାଏ କି ଆଜି କୁଆଁରୀମାନେ ପୂଜା କରନ୍ତି, ଯେହେତୁ ସୂର୍ଯ୍ୟ ଚନ୍ଦ୍ର ପୂଜା କରାଯାଏ। ଆଉ ଆଜି କୁଆଁରୀମାନେ ତାଙ୍କର ଭଲ ବର ଗୁଣ, ଗୋଟେ ଭଲ ଗୁଣ ଥିବା ବର ପାଇଁ ଆଉ ଗୋଟେ ସୁସ୍ଥ ସବଳ ବର ପାଇଁ ସେମାନେ କରିଥାନ୍ତି।
କେଉଁ ଦେବତାର ସଦୃଶ୍ୟ ବର ଚାହୁଁଥାନ୍ତି?
ସେମାନେ କାର୍ତ୍ତିକେୟ ଭଗବାନଙ୍କର ସଦୃଶ ବର, ତାଙ୍କ ଭଳି ସୁନ୍ଦର, ଭଲ ଗୁଣ।